ବ୍ରହ୍ମପୁର ଲୋକସେବା ଭବନ ସ୍ଥିତ କନଭେନସନ ହଲରେ ଆୟୋଜିତ ଏକ ସାଇକଲ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ପ୍ରମୁଖ ଯୋଗଦେଇ ସହରାଞ୍ଚଳରେ କାମ କରୁଥିବା ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ, ଜଳ ସାଥୀର ୮,୦୦୦ ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗଦାନ କରି ପ୍ରଥମ ପର୍ଯ୍ୟାୟରେ ୧୮ ଜଣ ମହିଳାଙ୍କୁ ସାଇକଲ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଇକେଲ ପ୍ରଦାନ କରାଯାଇଛି, ବିଶେଷ ଭାବେ ଯେଉଁମାନେ ସ୍ୱଚ୍ଛ ସାଥୀ, ଜଳସାଥୀ ଏବଂ ଆହାର କେନ୍ଦ୍ର କର୍ମଚାରୀମାନଙ୍କୁ ସାଇକେଲ ପ୍ରଦାନ କରାଯାଇଛି, ଏହା ପ୍ରଶଂସନୀୟ କାର୍ଯ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଦୂରଦୃଷ୍ଟି ଯୋଗୁଁ ଆଜି ମହିଳା ସମାଜ ଆଗକୁ ବଢ଼ିଛି ଏବଂ ସଦାବେଳେ ସେ ମହିଳାମାନଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ନିଶ୍ଚିତ ଭାବେ ଆଜି ଆମେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରୁଛୁ।
ଏନେଇ ମେୟର ଶ୍ରୀମତୀ ଦଳାଇ କହିଛନ୍ତି ଯେ,
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ଯେଉଁଥିରେ କି ଏସ୍ଏଚ୍ଜି ମାନଙ୍କୁ ବହୁ କାମରେ ଆମର ସାମାଜିକ ପରିବର୍ତ୍ତନ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ନିୟୋଜିତ କରାଯାଉଛି। ଯଦି ବା ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରାଯାଉଛି, ସାମାଜିକ ସ୍ଥିତି ସୁଦୃଢ଼ କରାଯାଉଛି, ତଥାପି ଯେହେତୁ ସେମାନଙ୍କର ଫିଲ୍ଡରେ ବିଶେଷ କରିକି ବିଭିନ୍ନ ଜାଗାକୁ ଯାଉଛନ୍ତି, ଯେମିତି ସ୍ୱଚ୍ଛ ସାଥୀ କୁହନ୍ତୁ, ଜଳସାଥୀ କୁହନ୍ତୁ ଏବଂ ଆହାର କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି ଏବଂ ପ୍ରମୁଖ ଭୂମି ବିଭାଗ ଗୁଡ଼ାକରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦୂରଦୂରାନ୍ତ ମଧ୍ୟ ଯିବାକୁ ପଡ଼ୁଛି। ତ ସେଥିପାଇଁ ସେମାନଙ୍କର ସାଇକେଲର ସାଧନଟିଏ ଆବଶ୍ୟକତା ଥିଲା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ପୂରଣ କରିଛନ୍ତି। ସେଥିପାଇଁ ଆମେମାନେ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛୁ। ବ୍ରହ୍ମପୁରରେ ମଧ୍ୟ ସେପରି ଏସ୍ଏଚ୍ଜି ଏବଂ ଜଳସାଥୀ ଆଉ ସ୍ୱଚ୍ଛ ସାଥୀ ଏବଂ ଆହାର କେନ୍ଦ୍ରରେ କାର୍ଯ୍ୟକ୍ରମ କରୁଥିବା ମହିଳାମାନେ ଏହି ସହାୟତା ପାଇଛନ୍ତି। ଆଜି ବ୍ରହ୍ମପୁର ପାଇଁ ୨୭୪ ଏସ୍ଏଚ୍ଜି ଯେଉଁମାନେ ମ୍ୟାନେଜମେଣ୍ଟରେ ରହୁଛନ୍ତି, ସେଇମାନଙ୍କର ସିଲେକ୍ସନ୍ ହେଇଛି ଏବଂ ଆଜି ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପାଇଁ ବୋଲି ୧୮ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ୨୭୪ ୨୭୪ ସାଇକେଲ ଯୋଗାଇ ଦିଆଯିବ।
ପ୍ରାୟ ୨୭୪ ଜଣ ମହିଳାଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ମାତ୍ର ୧୮ ଜଣଙ୍କୁ ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି ମେୟର, ଡେପୁଟି କମିଶନର ବିନୋଦ ବେହେରା, ସନିଟେସନ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ାଙ୍କ ସମେତ ମହାନଗର ନିଗମର ସମସ୍ତ ୱାର୍ଡ କର୍ପୋରେଟର ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ସିଟି ମ୍ୟାନେଜର ଏନ୍ ଅରୁଣ କୁମାର ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ବିଭାଗୀୟ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।